ଶ୍ରାବଣର ଝରି ଅସରାକୁ ଭ୍ରୂକ୍ଷେପ ନ କରି ଭକ୍ତ ଚାଲିଛନ୍ତି ମହାଦେବଙ୍କ ଦର୍ଶନ ଆଶା ନେଇ ଶିବାଳୟକୁ। ଆଜି ଶ୍ରାବଣ ମାସର ଶେଷ ସୋମବାର, ମୁଖରିତ ହୋଇଉଠିଛି ରାଜ୍ୟର ଅନେକ ପ୍ରମୁଖ ଶିବ ମନ୍ଦିର। ସେହି କ୍ରମରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବୁଢ଼ୀପଦରସ୍ଥିତ ଶ୍ରୀ ଶ୍ରୀ ଭଗବତ ସ୍ୱାମୀ ଦେବଗିରି ମଠରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ସହସ୍ରାଧିକ ବୋଲବମ୍ ଭକ୍ତ ଓ ଶ୍ରଦ୍ଧାଳୁ ଦେବଗିରି ଗୁମ୍ଫା ମଧ୍ୟସ୍ଥ ଶିବଲିଙ୍ଗଙ୍କୁ ଶ୍ରଦ୍ଧା ସହକାରେ ଜଳାଭିଷେକ କରିଛନ୍ତି। ମହିଷାସୁରଙ୍କ ପଣନାତି ଗୋସିଂହ ଦୈତ୍ୟ ଦ୍ୱାପର ଯୁଗରେ ଦେବଗିରିରେ ତପସ୍ୟା କରିବା ସହ ଶିବ ଉପାସନା କରୁଥିଲେ। ତେଣୁ ମହାରାଜ ଗୋସିଂହ ଦୈତ୍ୟଙ୍କ ତପସ୍ଥଳୀ ଦେଖିବା ସହ ମହାଦେବଙ୍କ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକମାନଙ୍କ ଆଗମନ ହୋଇଥିଲା।
ଜାଗା ପୁରା ଭଲ୍ ଅଛେ ଆର୍ ଯିଏ ବି ଆସବାକେ ଚାହୁଁଛ, ପୁରା ସବୁ ସୁବିଧା ଇନେ ଦିଆଯାଉଛେ, ଖାନା ପିନା ସବୁ ଦିଆଯାଉଛେ। ଆସିକିନା ଇନେ ରହି ବି ପାରବେ ଆର୍ ଇନେ ଆସିକିନା ତମେ ପାନ୍ ଉଠେଇକିନା ଇନେ ବାବାଙ୍କୁ ଡାଲି ପାରବେ।
ମଠର ମ୍ୟାନେଜିଂ ଟ୍ରଷ୍ଟି ସୁନୀଲ କୁମାର ଧଙ୍ଗଡ଼ା ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜକ ସନ୍ତୋଷ ପାଢ଼ୀ, ସେବାୟତ ତପିବର ଦାସ, ବିଭୀଷଣ ଦାସ, ସେବକ ଟିକେ ଗୌଡ଼, ପୁରାଣ ପାଠକ ପୂର୍ବା ଗୌଡ଼, ଧର୍ମେନ୍ଦ୍ର ଧଙ୍ଗଡ଼ା ମାଝୀ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ରାମାନୁଜ ରାଇସ୍ ମିଲ୍ ବୁଢ଼ୀପଦର ପକ୍ଷରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଟ୍ରଷ୍ଟ ବୋର୍ଡ ସଦସ୍ୟ ବିଷ୍ଣୁ ଗୌଡ଼, ରଜନୀ ଗୌଡ଼, ସଞ୍ଜୟ ଧଙ୍ଗଡ଼ା ମାଝୀ, ପ୍ରଦୀପ ଧଙ୍ଗଡ଼ା ମାଝୀ, ବିଜୟ ଧଙ୍ଗଡ଼ା ମାଝୀ, ସୁରେନ୍ଦ୍ର ମାଝୀ, ଶତ୍ରୁଘ୍ନ ଧଙ୍ଗଡ଼ା ମାଝୀ, ଭରତ ଧଙ୍ଗଡ଼ା ମାଝୀ, ଦେବରାଜ ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ।
ଶ୍ରାବଣ ମାସ ଶେଷ ସୋମବାର, ଶେଷ ସୋମବାରରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିକିରି ଏଇଠି କାଶୀ ବିଶ୍ୱନାଥଙ୍କର ଦର୍ଶନ କରିଥିଲେ, ଜଳାଭିଷେକ କରିଥିଲେ ଏବଂ ଆମେ ଟ୍ରଷ୍ଟ ବୋର୍ଡ଼ ସଦସ୍ୟ ସମସ୍ତେ ଏଇଠି ସୁରୁଖୁରୁ ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ସେମାନେ ଦର୍ଶନ କରିବା ପାଇଁ ସେମାନଙ୍କର ସୁବିଧା କରିଥିଲୁ ଏବଂ ଭୋଗର ବ୍ୟବସ୍ଥା କରାଯାଇଥିଲା। ଆଉ ସମସ୍ତ ଭକ୍ତ ଏଠାରେ ଦର୍ଶନ କରିକିରି ଭୋଗ ପ୍ରସାଦ ଖାଇକିରି ସେମାନେ ଅତି ଆନନ୍ଦର ସହିତ ଯାଇଥିଲେ।
ବ୍ୟୁରୋ ରିପୋର୍ଟ, କାନ୍ତିକ୍ଷେତ୍ର ଲାଇଭ୍।